ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ କୁଟଜ ବା କୋରୁଆ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ କୁର୍ଚି ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ହୋଲାରିନା ଏଣ୍ଟିଡିସେଣ୍ଟ୍ରିକା। ସଂସ୍କୃତରେ ଏହାକୁ ଗିରିମଲ୍ଲିକା, ବତ୍ସକ, ବୃକ୍ଷକ, କାଲିଙ୍ଗ, ଇନ୍ଦ୍ରବୃକ୍ଷ, ଔସ୍ତକ, କୁଡ଼ା ବୋଲି କୁହନ୍ତି। ଏହା ଏକ ବହୁବର୍ଷୀୟ ବୃକ୍ଷ। ଏହାର ଉଚ୍ଚତା 30ରୁ 35 ଫୁଟ ଉଚ୍ଚ ହୋଇଥାଏ। ଏହାର ଫୁଲ ମେ ମାସରେ, ଜୁଲାଇ ମାସରେ ହୋଇଥାଏ। ଫଳ ଶରତ ଋତୁରେ ମଧ୍ୟ ହୋଇଥାଏ। ଏହାର ଛେଲିରେ କୋନେସିନ୍ ତଥା 17 ପ୍ରକାରର ଅନ୍ୟାନ୍ୟ କ୍ଷାରାଭ ମିଳିଥାଏ। ଏହାଛଡ଼ା ମଣ୍ଡ, ରାଳ ତଥା ଟେନିନ୍ ମଧ୍ୟ ରହିଥାଏ। ବୀଜରେ ଏହିସବୁ ପଦାର୍ଥ ଅଳ୍ପ ମାତ୍ରାରେ ଥାଏ। ଏହାର ଅନେକ ଔଷଧୀୟ ଗୁଣ ଅଛି। ଏହା କଫପିତ୍ତ ଶାମକ, ଅଗ୍ନିବର୍ଦ୍ଧକ ଏବଂ ଅତିସାର, ଗ୍ରହଣୀ, ଆମଦୋଷ, ରକ୍ତପିତ୍ତ, ତୃଷ୍ଣା, କଫ, ଅର୍ଶ ଓ ଚର୍ମ ରୋଗ ନିବାରକ ଅଟେ। ଦାନ୍ତଜନିତ ସମସ୍ୟାରେ ଏହାର ବ୍ୟବହାର। କୁଟଜ ଗଛର ଛେଲିକୁ ପାଣିରେ ସିଝାଇ ସେହି ପାଣିରେ ବାରମ୍ବାର କୁଳୁକଞ୍ଚା କଲେ ଦାନ୍ତ ମୂଳର ସମସ୍ତ ରୋଗ ଭଲ ହୋଇଥାଏ। ଅର୍ଶ ରୋଗରେ ଏହାର ବ୍ୟବହାର। 10 ଗ୍ରାମ କୁଟଜ ଗଛର ଛେଲିକୁ ବାଟି 1 ଚାମଚ ମହୁ ମିଶାଇ ଚାଟି ଖାଇଲେ ଅର୍ଶ ରୋଗ ଭଲ ହୋଇଥାଏ। ଏହାକୁ ଦିନକୁ 2 ଥର କିଛି ଦିନ ବ୍ୟବହାର କରିବାକୁ ହୋଇଥାଏ। ଆଉ ଏକ ଉପଚାର ହେଲା, କୁଟଜ ଗଛର ଛେଲି ସହିତ ସମାନ ମାତ୍ରାରେ ଖସାକୁ ନେଇ ଖରାରେ ଶୁଖାଇ ଗୁଣ୍ଡ କରି ସେଥିରେ ଅଧା ପରିମାଣର ମିଶ୍ରି ମିଶାଇ 1 ଚାମଚ ମାତ୍ରାରେ ଦିନକୁ 2 ଥର କିଛି ଦିନ ପର୍ଯ୍ୟନ୍ତ ସେବନ କଲେ ଅର୍ଶ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଚର୍ମଜନିତ ସମସ୍ୟାରେ ଏହାର ବ୍ୟବହାର। କୁଟଜ ପତ୍ରର ରସ ସହିତ ସମ ପରିମାଣର ପାନ ରସ ଓ ସୋରିଷ ତେଲ ସମାନ ପରିମାଣର ମିଶାଇ ଦେହରେ ଲଗାଇଲେ ଦେହର ସମସ୍ତ ପ୍ରକାରର ଚର୍ମ ରୋଗ ଭଲ କରିଥାଏ। କୁଷ୍ଠ ରୋଗରେ ଏହାର ମଧ୍ୟ ବ୍ୟବହାର। 10 ଗ୍ରାମ କୁଟଜ ଛେଲିକୁ ବାଟି ଦିନକୁ 3 ଥର ଥଣ୍ଡା ପାଣି ସହିତ ସେବନ କଲେ କୁଷ୍ଠରୋଗ ଭଲ ହୋଇଥାଏ। ଶ୍ୱାସରେ ଏହାର ବ୍ୟବହାର। କୁଟଜ ପତ୍ରକୁ ଶୁଖାଇ ତାହାକୁ ପିକା କରି ତାହାର ଧୂଆଁ ଗ୍ରହଣ କଲେ ଶ୍ୱାସ ରୋଗ ଭଲ ହୋଇଥାଏ। ପିତାଶୟ ପଥୁରୀରେ ଏହାର ବ୍ୟବହାର। କୁଟଜ ମୂଳର ଛେଲି 5 ଗ୍ରାମକୁ ଦହି ସହିତ ଘୋରି ଦିନକୁ 2 ଥର ସେବନ କଲେ ପଥୁରୀ ମିଳାଇଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ତା ସହିତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।